ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ନିଜର ଯତ୍ନ ନେଉଥିବେ। ଏମିତି ସବୁବେଳେ ଖୁସିରେ ବିନ୍ଦାସ ଥାନ୍ତୁ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ନିଜର କେୟାର ନିହାତି ନେଉଥାନ୍ତୁ। ଆଜି ହେଉଛି ଆମର ଡେ ନମ୍ବର 10, କିନ୍ତୁ ଡେ 10ଟା ସବୁଦିନଠୁ ଟିକେ ଆଜି ଅଲଗା ହେବାକୁ ଯାଉଛି, ମାନେ ସମଥିଙ୍ଗ ଡିଫରେଣ୍ଟ। ତ ଆପଣମାନେ ଷ୍ଟାର୍ଟିଂରୁ ଦେଖିକି ଜାଣିସାରିବେଣି କି ଆଜିର ଭ୍ଲଗ୍ ମାନେ ଟିକେ ବୁଲା ଭ୍ଲଗ୍ ହେବାକୁ ଯାଉଛି। ସକାଳୁ ଆମେ ବାହାରିଛୁ ଗୋଟେ ଜାଗାକୁ। କେଉଁଠିକି ଯାଉଛୁ ଆପଣ ସେଇଟା ଟାଇଟେଲରୁ ଦେଖିକି ତ ଜାଣିସାରିବେଣି। ତ ସକାଳୁ ଆମେ ଏମିତି କିଛି ଖାସ୍ ପ୍ଲାନିଂ ନଥିଲା, ହଠାତ୍ ହିଁ ପ୍ଲାନିଂ ହେଲା। ଆମେ ତିନିଟା ଫ୍ୟାମିଲି ମିଶିକି ଗୋଟେ ଜାଗାକୁ ଯାଉଛୁ। ସେଇଟା କାକିନାଡ଼ାଠୁ 100ରୁ 120 କିଲୋମିଟର ହେବ। ଗୋଟେ ୱାଟରଫଲ୍ ଅଛି, ସେଇ ୱାଟରଫଲ୍କୁ ବୁଲିବା ପାଇଁ ଆମେ ଯାଉଛୁ। ଯେହେତୁ ଆଜି ଉଗାଡ଼ି ଏପଟେ ଥିଲା, ହଜବେଣ୍ଡଙ୍କର ଛୁଟି ଅଛି, ପୁଅର ବି ଛୁଟି ଅଛି, ତେଣୁକରି ଆମେ ତିନିଟା ଫ୍ୟାମିଲି ମିଶିକି ଯାଉଛୁ। ନ୍ୟାଚୁରାଲ୍ ବ୍ୟୁଟି ଭିତରେ ବର୍ତ୍ତମାନ ଆମର ଗାଡ଼ି। ଆପଣମାନଙ୍କ ମଧ୍ୟରୁ ଯଦି କେହି ସପ୍ତଶଯ୍ୟା କପିଳାସ ଯାଇଥିବେ, ସେଠି ଯେମିତି ବୁଲାଣି ଥିଲା, ଘାଟି ଥାଏ ଆଉ ଉପରକୁ ଚଢ଼ିଗଲା ପରେ ତଳେ ସବୁଆଡ଼େ ଗ୍ରିନେରୀ ଗ୍ରିନେରୀ, ପାହାଡ଼ ପୁରା ଦିଶେ। ଏଇଠି ବି ସେମ୍ ସିଚୁଏସନ୍ ଥିଲା। ଆପଣମାନେ ଦେଖିପାରୁଥିବେ, ମୁଁ ଟିକେ ଟିକେ କ୍ଲିପ୍ ନେଇ ନେଇଛି। କେତେ ସୁନ୍ଦର ମାନେ ଦେଖନ୍ତୁ ଆଟମୋସ୍ଫିୟର ଅଛି ଚାରିଆଡ଼େ। ଖରା ବି ସେତେ ଜୋରରେ ନଥିଲା, ବହୁତ ବଢ଼ିଆ ଲାଗୁଥିଲା ଯିବା ପାଇଁ। ତ ଫାଇନାଲି ଆମେ ଆମର ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଏଇଟା ଝରଣା ଉପରେ ୱାଟରଫଲ୍ ଅଛି, ସେଇଟା ଆମେ ଯିବା ଟିକେ ପରେ। ଏଇଠି ଝରଣା ତାର ଯାଇଛି, ସେଇଠି ସାଇଡ଼୍ରେ ହିଁ ଆମର କୁକ୍ ସେଟଅପ୍ ବି ଲଗା ହେଇଥିଲା। ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଆମର ସାର୍ମାନେ ପରିବା କାଟିବାରେ ଲାଗି ପଡ଼ିଛନ୍ତି ଆଉ ଆମର ଛୋଟିଆ cook setup, gas, pressure cooker ଆମେ ସବୁ ଘରୁ ହିଁ ଏମିତି ନେଇକି ଯାଇଥିଲୁ।
ଛୋଟ kitchen
ତ ସେଇଠି ଆମର ରୋଷେଇବାସ ଷ୍ଟାର୍ଟ ହେଇଯାଇଛି। ଫାଷ୍ଟ ଆମର ତରଭୁଜ ଖିଆ ହେଲା, ବାଟରୁ କିଣା ହେଇକି ଆସିଥିଲା। ତ ଫାଷ୍ଟ ଟିକେ ଷ୍ଟାର୍ଟର ଭାବରେ ଆମର ତରଭୁଜ ହିଁ ଷ୍ଟାର୍ଟ।
ନୂଆବର୍ଷ ଠାକୁର ପୂଜା ଆମେ ପଳେଇବା। ସେ କହିଲା, ନାଇଁ ଭାଉଜ ଗାଧେଇ ଚାଲ, ଭାଉଜ ଗାଧେଇକି ଆସିବେ ବୋଲି କହିଲେ। ମୁଁ ତମର କାମ ଗାଧେଇ ପଡ଼ି ମୁଁ ଗୋଟେ ଖାଇଦେବା। ଦେଖ, ଖାଲି ପାଖରେ ଚାଲ।
ଏଇ କାଚ ପଡୁଛି।
ହଁ, ଡାଲମା। ମୁଁ କହିଲି, ତୁ ଫାଷ୍ଟ କର ଭାଇ, ମୁଁ ଜାଣିନି, ତୁ କର। ସେ କଲା ଭାଇ, ଅମୃତଭଣ୍ଡା ବିନା ଚୋପା ଛଡ଼େଇକି ସେ କରିଦେଇଛି ବୋଲି ମୁଁ ଆଉ ଜାଣିନି। ଦି ପରେ ଖାଇବାକୁ ଆଇଲୁ, ମୁହଁ ତ ମାରିଦେଲି ଆଉ।
ସବୁଠୁ ବେଶୀ ଏନ୍ଜୟ ଆଜ୍ଞା ଛୁଆମାନେ କରିଥିଲେ। ମୋର ପୁଅ ଝିଅ ଆଉ ସାର୍ଙ୍କର ପୁଅ ବହୁତ ହି ଏନ୍ଜୟ କରିଥିଲେ। ଜେନେରାଲି ଆମେମାନେ କ'ଣ ଏଇଠି ଫ୍ଲାଟ୍ରେ ରହୁଛୁ, ଏତେ ପାଣି ଏସବୁ ଜିନିଷ ଏତେ ଆକ୍ୱେଣ୍ଟାନ୍ସି ବିଲକୁଲ ନାହିଁ। ତ ନୂଆ ଜିନିଷ ଟୋଟାଲ୍ ଥିଲା ସେମାନଙ୍କ ପାଇଁ, ଏମିତି ଝରଣା, ଏତେ ପାଣି। ତ ସବୁ ଛୁଆମାନେ ବହୁତ ହି ଏନ୍ଜୟ କରିଛନ୍ତି। ଆପଣମାନେ ଦେଖିବେ, ତାଙ୍କ ଖୁସି ଦେଖିକିନା ଆମମାନଙ୍କୁ ବହୁତ ଖୁସି ଲାଗୁଥିଲା କି ଚାଲ, ଛୁଆଙ୍କୁ ଆଣିବାଟା ସବୁଠୁ ୱାର୍ଥ ଇଟ୍ ହେଲା। ବହୁତ ହି ଖୁସି ଥିଲେ ସେମାନେ। ଆମ ବରଗଡ଼ ଷ୍ଟାଇଲରେ, ପଶ୍ଚିମ ଓଡ଼ିଶା ଷ୍ଟାଇଲରେ ହେଉଛି କଟା ପାତରକଣ୍ଟା।
ଛୋଟ ଜାଗାଟା ଅଛି, ତା ଦେହରେ ଖାଲି କରିକି ଗୋଟେ ଗୋଟେ
କରିକି ଦେବାକୁ ପଡ଼ିବ ସାଙ୍ଗେ ସାଙ୍ଗେ। ଫୁଟଣ ମ୍ୟାଡ଼ାମଙ୍କ ପାଖରେ।
ମୁଁ ସେଦିନ ଆକ୍ଚୁଆଲି ଅଦା ବି ଦେଇନଥିଲି ଦେଖିକି। ମୁଁ ସେଦିନ ଆକ୍ଚୁଆଲି ଅଦା ବି ଦେଇନଥିଲି।
ଘରେ ସାରିଲୁଣି।
ଏଇଠି ଆମର ପ୍ରାୟ ରୋଷେଇ ସବୁ ସରିଗଲାଣି। ଏଇଠି ଆମର ଖଟା ବି ରେଡ଼ି ହେଇଯାଇଛି। ପ୍ରେସର କୁକରରେ ଭାତ ଆମର ବସିଛି, ଡାଲମା ହେଇଯାଇଛି। କିଛି କରିବାର ସେମିତି ବହୁତ କିଛି ପ୍ଲାନିଂ ନଥିଲା, ଖାଲି ଭାତ ଡାଲମା ହିଁ କରିବାର ଥିଲା, କିନ୍ତୁ 6-7 ପ୍ରକାର ଆଇଟମ୍ ହେଇଗଲା। ଆପଣମାନଙ୍କୁ ଦେଖେଇବି କେତେ ଆଇଟମ୍ ଆମର ହେଇଛି। ଆଉ ପୁରା ପିଓର ଆମର ଓଡ଼ିଆ ଦେଶୀ ଘରୋଇ ଖାଇବା ହିଁ ହେଇଥିଲା। ବହୁତ ହି ଟେଷ୍ଟି ଥିଲା ଖାଇବା। ଏଇଠି ଆମର ଫଟୋ ସୁଟ୍ କିଛି କରାହେଉଛି। ଏତେ ବଢ଼ିଆ ଜାଗାକୁ ଆସିକି ଯଦି ଆମେ ଫଟୋ ନ ଉଠେଇବା, ତାହେଲେ କେମିତି ହେବ? ତ ବହୁତ ବଢ଼ିଆ ଫଟୋ ସବୁ ଉଠାଇଛି। ଏଇଠି ମୁଁ ଡାଲମାରେ ଛୁଙ୍କ ଦେବି, ତା ସହିତ କିଛି ଭଲ ପିକ୍ ଉଠାଇବା ପାଇଁ ବସି ପଡ଼ିଛି। ତ ଡାଲମା ଆମର ଅଲମୋଷ୍ଟ ରେଡ଼ି ହେଇଯାଇଛି। ଛୁଙ୍କ ଦେଇଦେଲେ ଆଉ ଟିକେ ଗରମ ପାଣି ଦେଇଦେଲେ ଆମର ପିଓର ଓଡ଼ିଆ ଦେଶୀ ଡାଲମା ଆମର ଏକଦମ ରେଡ଼ି ହେଇଯିବ।
ନାଇଁ ନାଇଁ, ସେଟା ଡେଞ୍ଜରସ୍ ଅଛି। ହଁ। ବଢ଼ିଆ ଆସୁଛି, କ୍ଲିୟର ଆସୁଛି ଯାହା ବି।
ଏଠି ଆମର ବାଇଗଣ ଛଣା ଚାଲିଛି, ଆଉ ଗୋଟେ ପଟେ ଛାଣିକି ଆମେ ଦହିରେ ପକାଉଛୁ। ଦହି ବାଇଗଣର ବିଲକୁଲ ପ୍ଲାନିଂ ନଥିଲା, ଯେହେତୁ ଦହି ନିଆ ହେଇଛି, ସେଥିପାଇଁ ଆମର ଦହି ବାଇଗଣ କରାହେଲା। ମୋ ଝିଅ ଏଇଠି ଗାଧେଇକି ଏକଦମ ଟ୍ରାଡ଼ିସନାଲ୍ ଡ୍ରେସ୍ରେ ଆସିଯାଇଛି। ତାର ଗାଧୁଆ ସରିଯାଇଛି ଏଇଠି। କଡ଼େଇ ନେବାକୁ ଆଜ୍ଞା ଆମେ ସମସ୍ତେ ଭୁଲି ଯାଇଥିଲୁ, ମାଇଣ୍ଡରୁ ହିଁ ପଳେଇଛି କଡ଼େଇ ନେବା କଥା। ତେଣୁକରି ସାର୍ ଏଇଠି ଆମର ଅଣ୍ଡା ଭୁଜି ଯେଉଁ ଯାହା ବି ବାସନ ଥିଲା, ସେଇଥିରେ ଆଡ଼ଜଷ୍ଟ କରିକି ବନଉଛନ୍ତି ଅଣ୍ଡା ଭୁଜି। ଏଇଟା ହେଉଛି ଆମର ଲାଷ୍ଟ ଆଇଟମ୍। ତାପରେ ଆମେ ସମସ୍ତେ ବସିବୁ ଖାଇବା ପାଇଁ।
ଫାଇନାଲି ଆମ ଭାତ ହଉଛି, ଫାଇନାଲି ହବ। ନୋ ଗୁଗୁ, କେହି ତଳକୁ ଓହ୍ଲେଇବନି। ଗାଧେଇ ସାରିଲଣି, ଏବେ ଚୁପ୍ ହେଇକି ବସ। କ'ଣ ହେଲା?
ଖାଇବା ଆମର ଏଇଠି ରେଡ଼ି ହେଇଯାଇଛି। ଏଇଠି ଅଣ୍ଡା ଭୁଜି, ଦହି ବାଇଗଣ, ଏଇଠି ଭାତ ବସିଛି, ତା ସହିତ ବଡ଼ିଚୁରା। ଏଇଠି ଆମର ଡାଲମା ବହୁତ ହି ଟେଷ୍ଟି ହେଇଥିଲା। ଆମର ଡାଲମା ପୁରା ଘର ଷ୍ଟାଇଲ୍ ଡାଲମା କରାହେଇଥିଲା। ତା ସହିତ ଆଳୁ ଭର୍ତ୍ତା, ତେଲ, ପିଆଜ ଆଉ ମିକ୍ସଚର୍ ଦେଇକି, ତା ସହିତ ଏଇଠି ଟମାଟର ଖଟା। ଆଉ କ'ଣ ଦରକାର? ପୁରା ଘରୋଇ ଖାଇବା ଆମର ଘଣ୍ଟେ ଭିତରେ ଏକଦମ ରେଡ଼ି ହେଇଗଲା। ଏଇଠି ସାର୍ ଭାତ ଚେକ୍ କରୁଛନ୍ତି। ପ୍ରେସର କୁକର୍ରେ ହିଁ ଭାତ କରାହେଇଥିଲା, ତ ହେଇଛି କି ନାହିଁ ଚେକ୍ କରାହେଉଛି।
ଖାଉନ।
ଆଜ୍ଞା।
ଲଞ୍ଚ ହେଇଗଲା, ଜିନିଷପତ୍ର ବି ଗାଡ଼ିରେ ରଖିଦିଆହେଲା। ତ ଏବେ ଚାଲନ୍ତୁ, ମେନ୍ ଯେଉଁ ୱାଟରଫଲ୍ ତାର ଅଛି, ବୁଲିକି ଟିକେ ଆସିବା। ହଜବେଣ୍ଡ ମାନେ ସମସ୍ତେ ଆଗୁଆ ଯାଇକି ବୁଲି ଦେଇକି ଆସିଲେ, ଆମେମାନେ ଯାଇନଥିଲୁ। ତ ସେଇଟା ପୁରା ଏମିତି ପାହାଡ଼ ଉପରେ ଆପଣଙ୍କୁ ଚାଲିକି ଯିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଏଇଠି ଆମେ ଚାଲିକି ଯାଉଛୁ। ପୁରା ଏମିତି ଉପର ପାହାଡ଼ ଯାଏଁ ଚାଲିକି ଯିବାକୁ ପଡ଼ିବ, ତାପରେ ଯାଇ ୱାଟରଫଲ୍ ଆସିବ। ରାସ୍ତା ବହୁତ ହି ସ୍ଲିପରି ଥିଲା, କାହିଁକିନା ପାଣି ସେଇ ବାଟ ଦେଇକି ଯାଉଥିଲା, ତ ଶିଉଳି ପୁରା ହେଇଯାଇଥିଲା। ଏମିତି ଛୋଟିଆ ଛୋଟିଆ ପଥରରେ ତିଆରି କରାହେଇଥିଲା ପାହାଚ। ଏଇଠି ଦେଖନ୍ତୁ, ପାହାଚ ଆମେ ଚଢ଼ିକି ଯାଉଛୁ ମେନ୍ ଫଲ୍ ପାଖକୁ ଯିବା ପାଇଁ। ରାସ୍ତା ଏକଦମ ମାନେ ପୁରା ବେକାର ଥିଲା ଯିବାର। ଏମିତି ପଥର ପୁରା ବଡ଼ ବଡ଼ ବସିଛି, ତା ମଝିରେ ହିଁ ଆପଣଙ୍କୁ ସାଇଡ଼୍ ମାରିକି ଯିବାକୁ ପଡ଼ୁଥିଲା। ତ ଏଇଠି ଉପରେ ଆପଣ ଦେଖିପାରୁଥିବେ ୱାଟରଫଲ୍। ବହୁତ ସୁନ୍ଦର ଜାଗା, ଅନଏକ୍ସପ୍ଲୋର୍ଡ ହେଇକି ଅଛି। ସେଇଥିପାଇଁ ରାସ୍ତାର ଫ୍ୟାସିଲିଟି ଏତେ ଭଲ ହେଇନି। ଲୋକ ଆସୁଛନ୍ତି, ସେମିତି ବହୁତ ଆମାଉଣ୍ଟରେ ଆସୁନାହାନ୍ତି, କିନ୍ତୁ ଆସୁଛନ୍ତି, ସେଠି ଏନ୍ଜୟ କରିକି ଯାଉଛନ୍ତି। ଏଇଠି ଆପଣ ୱାଟରଫଲ୍କୁ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଥିଲା। ଆମର ସାନ ଘାଗରାରେ ଯେମିତି ୱାଟରଫଲ୍ ଥାଏ, ସେତେ ବଡ଼ ନୁହଁ, ସେତେ ବଢ଼ିଆ ନୁହଁ, କିନ୍ତୁ ଭଲ ଥିଲା, ବହୁତ ହି ଭଲ ଥିଲା। ୱାଟରଫଲ୍ ବୁଲା ହେଇଗଲା, ଏବେ ବ୍ୟାକ୍ ଟୁ ହୋମ୍ ଯିବାର ଟାଇମ୍ ହେଇଗଲାଣି। ଏବେ ଆମେ ଯାଉଛୁ, ରିଟର୍ନ କରୁଛୁ ଗାଡ଼ି ପାଖକୁ। ଗାଡ଼ି ପାଖରେ ହଜବେଣ୍ଡ।
ତ ଲଞ୍ଚ ସରିଗଲା, ୱାଟରଫଲ୍ ବୁଲା ବି ହେଇଗଲା, ସବୁ କାମ ସରିଗଲା। ଅଜଣା ଜାଗାରେ ବଣଭୋଜି ବି ହେଇଗଲା। କାଲି ପର୍ଯ୍ୟନ୍ତ ଆଜ୍ଞା ଏମିତି କିଛି ପ୍ଲାନିଂ ନଥିଲା, କୋଉଠି କ'ଣ କିଛି ବି ଜଣା ନଥିଲା। ରାତିରେ ଆମର ପ୍ଲାନିଂ ହେଲା କି ନାଇଁ, ଯିବାର ଅଛି। ଆଜି ଯେହେତୁ ଏଠି ଉଗାଡ଼ି ଛୁଟି ଅଛି, ଯେମିତି ମୁଁ କହିଲି, ତ ତେଣୁକରି ବ୍ୟାଙ୍କ ବି ବନ୍ଦ, ପୁଅର ସ୍କୁଲ ବି ବନ୍ଦ, ତ ସବୁ ଜିନିଷ ସରିଗଲା ଭଲସେ ଭଲସେ। ତ ଏବେ ଟାଇମ୍ 3:30, 3:45 ହେଇଛି। ଏବେ ଜଷ୍ଟ ଆମେ ରିଟର୍ନ କରୁଛୁ। ରାସ୍ତା ବହୁତ ହି ଖରାପ ରାସ୍ତା ବି। ଏଇଠି ଦେଖନ୍ତୁ, କିଛି ବାଟ ପର୍ଯ୍ୟନ୍ତ ରାସ୍ତା ବଢ଼ିଆ ଅଛି। ଏମିତି ମୁଁ ଆଗକୁ ଦେଖିବେ ଫେରିବାର ରାସ୍ତା। ତ ଭ୍ଲଗ୍ ପ୍ଲାନିଂ ମୁଁ କରିଥିଲି କି ଜମା ଆଜି ଭ୍ଲଗ୍ କରିବିନି ବିଲକୁଲ ବି, ଆଜି ଗୋଟେ ଦିନ ପୁରା ଛାଡ଼ିଦେବି। ତାପରେ ଦେଖିଲି କି ଏତେ ବଢ଼ିଆ ଜାଗା, ଏତେ ଭଲ ଏନ୍ଜୟମେଣ୍ଟ ହେଉଛି, ପୁରା ଘର ଖାଇବା, ଭାତ, ଡାଲମା, ଦହି ବାଇଗଣ, ଖଟା, ଆପଣମାନେ ଯେମିତି ଦେଖିଲେ ସବୁ ବନା ହେଉଛି। ତ ଟିକେ ଆପଣମାନଙ୍କର ସାଙ୍ଗରେ କାହିଁକି ମୁଁ ସେୟାର କରିବିନି? ବଢ଼ିଆ ୱାଟରଫଲ୍, ଏଇଟା ଗୋଟେ ପୁରା ହିଡେନ୍ ୱାଟରଫଲ୍ ଆପଣ କହିପାରନ୍ତି ଆନ୍ଧ୍ରାରେ। ଆମ ଘରଠୁ 110 କିଲୋମିଟର ପାଖାପାଖି ହବ। ତ ଚାଲନ୍ତୁ ଦେଖିବା ଆଗକୁ।
ଚାରିପଟେ ଖାଲି ପାହାଡ଼, ଗଛ ଦେଖିକି ବହୁତ ଖୁସି ଲାଗୁଥିଲା। ଏଇ ପାହାଡ଼ ଗଛ ଅଛି ବୋଲି ବୋଧେ ଆମେମାନେ ସର୍ଭାଇଭ୍ କରୁଛେ। ଆପଣମାନେ ଦେଖିପାରୁଥିବେ, ଚାରିଆଡ଼େ ଆପଣ ଖାଲି ପାହାଡ଼ ହିଁ ପାହାଡ଼ ଦେଖିବେ। ଯେମିତି ପାହାଡ଼ ଭିତରେ ହିଁ ଆମେ ପଶିକି ଯାଉଛୁ, ସେମିତି ହିଁ ଲାଗୁଥିଲା। ତ ଏଇଠି ଆମେ ଟିକେ ଠିଆ ହେଇକି ଫ୍ୟାମିଲି ପିକ୍ ସବୁ ନିଆହେଇଛି। ପିକ୍ଚର୍ସ ବହୁତ ହି ସୁନ୍ଦର ଆସିଲା, କାହିଁକି ଯେହେତୁ ଚାରିପଟେ ପାହାଡ଼ ଘେରିକି ଅଛି। ତ ସରିଗଲା ଫଟୋ ଉଠା। NH ପହଞ୍ଚୁ ପହଞ୍ଚୁ ଆମକୁ ସନ୍ଧ୍ୟା ହେଇଯାଇଥିଲା। ତ ଏବେ ଆମେ ଚା ପାଇଁ ଟିକେ ବ୍ରେକ୍ ମାରିଛୁ। ଏଠୁ ଚା ପିଇ ସାରିକି ଘରକୁ।
10ର ଏଇଠି ମୁଁ ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସାଙ୍ଗରେ ଫ୍ରେଶଲି କାଲି ଡେ 11ରେ ଦେଖାହବ। କ'ଣ ଖାଉଛି, ନର୍ମାଲ ଘର ଖାଇବା ଯେମିତି ଯାହା ମୁଁ ଖାଇବି, ସେଇଆ ହିଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କାଲିର ନର୍ମାଲ ବ୍ଲଗ୍ ହିଁ ରହିବ, ଯେମିତି ସବୁଦିନ ବ୍ଲଗ୍ ଥାଏ, depend upon our only health and diet, exercise, workout, ଏଇସବୁ ଉପରେ ରହିବ। ଆଜିର ଗୋଟେ ଅଲଗା ବ୍ଲଗ୍ ଥିଲା, ବାହାରେ ବୁଲାର ବ୍ଲଗ୍ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କଲି। ଆଶା କରୁଛି ନିହାତି ପସନ୍ଦ ଆସିବ। ଗୋଟେ ଅଜଣା ଜାଗାକୁ ମୁଁ ଆପଣମାନଙ୍କୁ ନେଇକି ଗଲି। ତ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ପ୍ଲିଜ୍ ତାକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ କରିବେ, ମୋଟିଭେଟ୍ କରିବେ, ତାକି ମୁଁ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ଆପଣମାନଙ୍କ ପାଇଁ ଆଣିବି, ଫିଟନେସ୍ ରିଲେଟେଡ୍, ହେଲ୍ଥ ରିଲେଟେଡ୍। ତ ପୁଣି ଦେଖାହବ କାଲି। ଫ୍ରେଣ୍ଡସ୍ ଫ୍ୟାମିଲି ମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିବାକୁ ଯେମିତି ଜମା ବି ଭୁଲିବେନି। ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦେବେ। ଏତିକି ତ ଲାଇକ୍ ବନୁଛି। ମୁଁ ଗୋଟେ ନୂଆ ଜିନିଷ ଆପଣମାନଙ୍କୁ ଦେଖେଇଲି, ତ ଗୋଟେ ଲାଇକ୍ ତା ବଦଳରେ ତ ବନୁଛି ନା। ତ ପୁଣି ଦେଖାହବ କାଲି। ରହୁଛି, ନମସ୍କାର।
Bye bye.